ନମସ୍କାର, ଗାଁ ଗହଳିକୁ ସ୍ୱାଗତ କରୁଛି। ମିତି ସ୍ମୃତି ଦେଖିବା ସମ୍ପୂର୍ଣ୍ଣ ଖବର। ନୟାଗଡ଼ ଓଡଗାଁ ବ୍ଲକ ଶରଣକୂଳରେ ପାନୀୟ ଜଳ ସମସ୍ୟା। କୂଅ ଓ ନଳକୂଅରୁ ପାଣି ବାହାରୁ ନଥିବାରୁ ପିଇବା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେପଟେ 2 ବର୍ଷ ପୂର୍ବେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ପାଣି ଆସୁନଥିଲେ ମଧ୍ୟ ବିଭିନ୍ନ ସାହିରେ ପାଇପ୍ ଓ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରି ଟଙ୍କା ଲୁଟ୍ କରାଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବିଭାଗ କହୁଛି, 2024 ସୁଦ୍ଧା ସମସ୍ତ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଚାଲିଛି ଉଦ୍ୟମ।
ପାଇପ୍ ପଡ଼ିଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ ହୋଇଛି, ହେଲେ ଲୋକଙ୍କୁ ମିଳୁନି ପାଣି। ରାତି ପାହିଲେ ପାନୀୟ ଜଳ ସମସ୍ୟାରେ ଜର୍ଜରିତ ନୟାଗଡ଼ ଓଡଗାଁ ବ୍ଲକବାସୀ। 8ଟି ୱାର୍ଡ ଶରଣକୂଳ, ମୁଣ୍ଡିଆସାହି, ଜଗନ୍ନାଥପୁର, ଭୋଇସାହି, ବିରୋଡ଼ି ଗାଁକୁ ଆସୁନି ସପ୍ଲାଏ ପାଣି। ହେଲେ ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ, ପଡ଼ିଛି ପାଇପ୍ ଲାଇନ୍। ଏମିତି ଧର୍ମକୁ ଆଖିଠାର ଭଳି ପ୍ରକଳ୍ପ ତିଆରି କରି ଲକ୍ଷ ଲକ୍ଷ ଟଙ୍କା ଠିକାଦାର ଓ ଯନ୍ତ୍ରୀ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ପ୍ରବଳ ଖରା ଯୋଗୁଁ ଶୁଖିଲା ପଡ଼ିଛି ଅନେକ କୂଅ ଓ ନଳକୂଅ। ଫଳରେ ପାଣି ପାଇଁ ନଳକୂଅ ପାଖରେ ଜମୁଛି ମହିଳାଙ୍କର ଅସମ୍ଭାଳ ଭିଡ଼। ବାରମ୍ବାର ଅଭିଯୋଗ ପରେ ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ସରପଞ୍ଚକୁ କହିଲୁଣି, ସରପଞ୍ଚ ବି ବୁଝିବାର ନାହିଁ। ଯେଉଁ ଆମର ଆସୁଛନ୍ତି ପାଇପ୍ ଯିଏ ପକେଇଥିଲା, ସିଏ ତାର ଆସିଲା, ମାପଚୁପ କରିକି ତାର ସେ ନେଇକି ପଳେଇଲା। ପଇସା ତାର ସେ ଉଠେଇଦେଲା। ପାଣି ଆସିଲା ନ ଆସିଲା ସେ ଦେଖିବାର ନାହିଁ।
ଟ୍ୟାପ ହେଇଛି କିନ୍ତୁ ପାଣି ଆସୁନି। ଶିଖରପୁର ଠେଇ କ'ଣ କୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆମେ ପାଣି ପାଉନୁ। ଖରାତିକ ଦିନ ଆମେ ବିଲକୁଲ ପାଣି ପାଉନୁ। ଆଉ ଗୋଟିଏ ନଳକୂଅ ଯେ ସେଠି ବାଡ଼ିଆ ପିଟି ହେଉଛୁ।
ସେପଟେ ସଫେଇ ଦେଇଛି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। 2 ବର୍ଷ ପୂର୍ବେ ଶରଣକୁଳ ପଞ୍ଚାୟତରେ ବସୁଧା ଯୋଜନାରେ କୋଡ଼ିଏରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଶିଖରପୁର ଗାଁ ନିକଟରେ ଲକ୍ଷେ ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ସହ ପ୍ରତି ସାହିକୁ ପାଇପ୍ ଲାଇନ୍ ଯୋଗେ ହୋଇଛି ଜଳ ଯୋଗାଣ ବ୍ୟବସ୍ଥା। ମୋଟାମୋଟି ଭାବେ ପ୍ରକଳ୍ପ ନିର୍ମାଣରେ କୌଣସି ଦୁର୍ନୀତି ହୋଇନଥିବା କହିଛି ବିଭାଗ। ଜଳସ୍ତର କମିଯିବାରୁ ଆବଶ୍ୟକ ପରିମାଣର ପାଣି ବାହାରୁ ନଥିବାରୁ ଜଳ ଯୋଗାଣ ସମ୍ଭବ ହେଉନାହିଁ। 2024 ସୁଦ୍ଧା ମେଗା ପାନୀୟ ଜଳ ପ୍ରକଳ୍ପ ସହ ସବୁ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗ୍ରାମ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ।
ପାଣି ପୁରା ଡଷ୍ଟ ବାହାରୁଛି, ପିଇ ହଉନି କି ଖାଇ ହଉନି, କିଛି କରି ହଉନି କି ପାଣି ବି ତାକୁ କୁଳୁକୁଚା କରି ହଉନି। ହଳଦିଆ ପଡ଼ିକି ମାନେ ଗୁଣ୍ଡ ଭାସିକି ପାଣି ଗୁଡ଼ାକ କୌଣସି କାମରେ ୟୁଜ୍ ହେଇପାରୁନି।
ପ୍ରତି ଘରକୁ ପାଣି ଦେବା ପାଇଁ ଯେଉଁ ଯୋଜନା ହେଇଛି, ସରକାର କରିଛନ୍ତି, ତାକୁ 2024 ସୁଦ୍ଧା ଆମକୁ ଏଠି ଅଛି ପାଖାପାଖି 2,29,000 ହାଉସ୍ ହୋଲ୍ଡ ଅଛି। ସମସ୍ତଙ୍କ ଘରକୁ ପାଣି ଦେବା ପାଇଁ ଆମେ ସମସ୍ତେ ତା ପାଇଁ ଚେଷ୍ଟିତ ଅଛୁ।
ନୟାଗଡ଼ରେ ଜଳ ଯୋଗାଣ ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ, ଯାହାକି ଲୋକମାନେ ରାସ୍ତାକୁ ଓହ୍ଲାଇବା ପୂର୍ବରୁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେଇ ସମାଧାନ କରିବା ଆବଶ୍ୟକ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୋଡ଼ି ପାଉଁଶ ହେକ୍ଟର ହେକ୍ଟର ଜଙ୍ଗଲ, ନିୟନ୍ତ୍ରଣ ବାହାରେ ରାୟଗଡ଼ାରେ ବନାଗ୍ନି। ଅନେକ ଔଷଧ ବୃକ୍ଷଲତା ଜଳି ପୋଡ଼ି ନଷ୍ଟ ହୋଇଗଲାଣି। ସହର ମୁହାଁ ହେଉଛନ୍ତି ବନ୍ୟପ୍ରାଣୀ। ସଂରକ୍ଷିତ ଓ ଅଣସଂରକ୍ଷିତ 2322ଟି ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲ ଉପରେ ନିର୍ଭରଶୀଳ 79 ଭାଗ ଲୋକ ପ୍ରଭାବିତ ହୋଇଛନ୍ତି। ନାକେ ଦମ୍ ହେଲେଣି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ।
ହୁତୁ ହୁତୁ ହେଇ ଜଳୁଛି ପୋଡ଼ି ପାଉଁଶ ହେକ୍ଟର ହେକ୍ଟର ଜଙ୍ଗଲ। ମାଟିରେ ମିଶିଲାଣି ଔଷଧୀୟ ଗଛ। ପଦା ହେବାକୁ ବସିଛି ମୂଲ୍ୟବାନ ଜଙ୍ଗଲ। ତେଣେ ବନାଗ୍ନି ଯୋଗୁଁ ସହର ମୁହାଁ ଜୀବଜନ୍ତୁ। ରାୟଗଡ଼ା ଜିଲ୍ଲାରେ ସଂରକ୍ଷିତ ଓ ଅଣସଂରକ୍ଷିତ 2322ଟି ଜଙ୍ଗଲରେ ଲାଗିଛି ନିଆଁ, ଯେଉଁଠି ଜିଲ୍ଲାର ଗ୍ରାମାଞ୍ଚଳରେ ବସବାସ କରୁଥିବା 89% ଲୋକଙ୍କ ମଧ୍ୟରୁ 79 ଭାଗ ଲୋକ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ଏଭଳି ସ୍ଥିତିରେ ନିଆଁ ଲାଗିବା ଦ୍ୱାରା ଜଙ୍ଗଲ ସମ୍ପଦ ନଷ୍ଟ ହେବା ସହ ପ୍ରଭାବିତ ହେବେ ଜଙ୍ଗଲ ଉପରେ ନିର୍ଭରଶୀଳ ଲୋକ। ଏଥିସହ ବନ୍ୟପ୍ରାଣୀ ଓ ଜୀବଜଗତ ପ୍ରଭାବିତ ହେବାର ଆଶଙ୍କା ରହିଛି।
ପୋଡ଼ୁ ଚାଷ ଆମେ ଯେଉଁ ତା ପାଇଁ ଆଇନ ହେଇଗଲାଣି। ପୋଡ଼ୁ ଚାଷ କଲେ ତାକୁ ଆମେ ପ୍ରକୃତରେ ଆଇନ ତା ପାଇଁ ଦଣ୍ଡବିଧାନ କରିଛି, କିନ୍ତୁ ସେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରେ ସେ ଆଇନରେ ତାଙ୍କ ସଚେତନତା ନାହିଁ। ପ୍ରଶାସନ ମଧ୍ୟ ଯତ୍ନଶୀଳ ହେବା ଦରକାର ଯେ ସେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତାର କୁପ୍ରଭାବ ଉପରେ ସେମାନଙ୍କୁ ସଚେତନ କରାଇବା ନିହାତି ଦରକାର।
ରାୟଗଡ଼ା ଜିଲ୍ଲାରେ ଥିବା 7063 ବର୍ଗ କିଲୋମିଟର ଜଙ୍ଗଲକୁ 7ଟି ରେଞ୍ଜରେ ବିଭକ୍ତ କରାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ ଜିଲ୍ଲାରେ ଗଠନ ହୋଇଛି 735ଟି ବନ ସୁରକ୍ଷା ସମିତି। ଜଙ୍ଗଲଜାତ ଦ୍ରବ୍ୟ ଓ ଜଙ୍ଗଲ ସୁରକ୍ଷା ତଥା ଜଙ୍ଗଲର ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ ଗ୍ରାମାଞ୍ଚଳରେ 140ଟି ଗ୍ରାମ୍ୟ କମିଟି ଗଠନ କରାଯାଇଛି। କିନ୍ତୁ ବନ ବିଭାଗ ପକ୍ଷରୁ ନିୟମିତ ଭାବେ ଲୋକଙ୍କୁ ସଚେତନ କରୁନଥିବାରୁ ଜଙ୍ଗଲରେ ନିଆଁ ଲାଗୁଥିବା କୁହାଯାଉଛି। ସେପଟେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ଏବଂ ବନାଗ୍ନି ନିୟନ୍ତ୍ରଣରେ ଥିବା କହିଛନ୍ତି ରାୟଗଡ଼ା ବନଖଣ୍ଡ ଅଧିକାରୀ।
ପବ୍ଲିକକୁ ଆମେ ବହୁତ ସଂଯତ କରାଉଛୁ ଯେ ଜଙ୍ଗଲକୁ ନିଆଁ ଲଗାନ୍ତୁ ନାହିଁ। ବିଡ଼ି ସିଗାରେଟ୍ ଏଗୁଡ଼ା ଖାଇକିରି କି ଏଣେ ତେଣେ ଚୁଲି ଜାଳିକିରି ବି ଯେକୌଣସି ନିଆଁଟା ଫିଙ୍ଗି ଦେଉଛନ୍ତି, ଆଉ ସେଗୁଡ଼ାକ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଜଙ୍ଗଲ ରକ୍ଷା କରିବା ଆମର ନିହାତି କର୍ତ୍ତବ୍ୟ। ମଣିଷ ଜୀବନ ପ୍ରତି ଜଙ୍ଗଲର ନିହାତି ଆବଶ୍ୟକତା ରହିଛି। ତ ଜଙ୍ଗଲକୁ ଜଙ୍ଗଲ ନିଆଁରୁ ନିଆଁ ଦେହରୁ ବଞ୍ଚିବା ପାଇଁ ଜଙ୍ଗଲକୁ ଆମକୁ ସୁରକ୍ଷା କରିବାକୁ ପଡ଼ିବ।
2038ଟି ଜାଗାରେ ଆମର ନିଆଁ ଲାଗିଥିଲା। ସବୁ ଯାକ ତ ନିଆଁ ଆମେ ଲିଭେଇ ଦେଇଛୁ। ତା ଭିତରେ ଫରେଷ୍ଟ ଲ୍ୟାଣ୍ଡରେ 1324ଟି ଏବଂ ନନ୍ ଫରେଷ୍ଟ ଲ୍ୟାଣ୍ଡରେ, ମାନେ ଯେମିତିକି ଜଙ୍ଗଲ ପାଖରେ କେଉଁଠି ଜମି ଅଛି, କେଉଁଠି ୟୁକାଲିପ୍ଟସ୍ କିମ୍ବା କେଉଁଠି ଆପଣଙ୍କର କଟନ୍ ଲଗେଇଛନ୍ତି, ସେସବୁ ଯେଉଁ ହାରଭେଷ୍ଟିଂ କରୁଛନ୍ତି, ସେଥିରେ ମଧ୍ୟ ସେମାନେ ନିଆଁ ମାରି ଦେଉଛନ୍ତି, ଯେଉଁଟାକି ଆମର ସାଟେଲାଇଟ୍ ରିପୋର୍ଟରେ ମଧ୍ୟ ଆସୁଛି।
ଜଙ୍ଗଲରେ ନିଆଁକୁ ଆୟତ୍ତ କରିବାକୁ ଆଉ କେତେ ଦିନ ଲାଗିବ ତାହା କହିବା ମୁସ୍କିଲ ହୋଇପଡ଼ିଛି, କାରଣ ଯେତିକି ନିଆଁ ଲିଭା ହେଉଛି ସେତିକି ବଢ଼ିବାରେ ଲାଗୁଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଲଗାତାର 40 ଡିଗ୍ରୀ ଉପରେ ତାପମାତ୍ରାରେ ଅସ୍ତବ୍ୟସ୍ତ ହେଲେଣି ଅନୁଗୁଳବାସୀ। ଘରୁ ବାହାରକୁ ବାହାରିବା କଷ୍ଟକର ହେଉପଡୁଛି। ମଧ୍ୟାହ୍ନ 12ଟା ବାଜିଲେ ରାସ୍ତାଘାଟ ସବୁ ସୁନସାନ। ଖରାରୁ ତ୍ରାହି ପାଇଁ ଥଣ୍ଡା ପାନୀୟ ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସେପଟେ ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ନିଆଯାଉଛି ବ୍ୟାପକ ପଦକ୍ଷେପ।
ଅସହ୍ୟ ଓ ଅସମ୍ଭାଳ ଖରା ସାଙ୍ଗକୁ ଝାଞ୍ଜି ପବନ। 5 ଦିନ ହେଲା ଜଳୁଛି ଅନୁଗୁଳ। 40 ଡିଗ୍ରୀ ଉପରେ ତାପମାତ୍ରା। ସକାଳ 10ଟା ପରେ ଟାଇଁ ଟାଇଁ ଖରା। ଘରୁ ବାହାରକୁ ବାହାରିବା କଷ୍ଟକର। ପ୍ରବଳ ଖରା ସାଙ୍ଗକୁ ଆହୁରି ଅସ୍ତବ୍ୟସ୍ତ କରି ପକାଉଛି ଝାଞ୍ଜି ପବନ। ଅଧିକାଂଶ ଲୋକ ଜରୁରୀ କାମ ନଥିଲେ ଘରୁ ବାହାରୁନାହାନ୍ତି। ମଧ୍ୟାହ୍ନ 12ଟା ବାଜିଲେ ରାସ୍ତାଘାଟ ସବୁ ସୁନସାନ। ଖରାରୁ ତ୍ରାହି ପାଇଁ ଥଣ୍ଡା ପାନୀୟ ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କିଏ ଲସି ପିଉଛି ତ ଆଉ କିଏ ପଇଡ଼ ଓ ତରଭୁଜ ଖାଉଥିବାର ଦେଖିବାକୁ ମିଳୁଛି।
ଆମର ଏଇଠି ତ ତାପମାତ୍ରା ଦିନକୁ ଦିନ ବଢ଼ି ଯାଉଛି, ଯେଉଁଟାକି ଗତକାଲି 41 ଡିଗ୍ରୀ ସେଲସିୟସ୍ ଥିଲା ଅନୁଗୁଳ ଜିଲ୍ଲାରେ ଏବଂ ସରକାରଙ୍କ ତରଫରୁ ମଧ୍ୟ ବହୁତ ସତର୍କତା ଜାରି କରାଯାଇଛି। ଆମର ଏଇଠି ମଧ୍ୟ ବହୁତ ଖରା ଲାଗୁଛି, ମୁହଁ ହାତ ପୋଡ଼ିଗଲା ଭଳିଆ ଲାଗୁଛି ଏବଂ ସମସ୍ତେ ଟିକେ ସତର୍କ ରହିବା, ଅଂଶୁଘାତ ପ୍ରତି ମଧ୍ୟ ସତର୍କ ରହିବା ଦରକାର ଅଛି।
ଯିବା ଆସିବା ଏଇ ଖରା ଟାଇମ୍, 12ଟା ଟାଇମ୍ କି 11ଟା ଟାଇମ୍ରୁ ଖରା ବିଚ୍ଛିନ୍ନ ବହୁତ ଜୋରରେ ହେଉଛି। ଯଦି ଖରା ମୁଣ୍ଡ ଭିତରେ ପଶିଯିବ, ବହୁତ ଖରାପ କରିଦେବ। ମୁହଁ କାନ ସବୁ ପୋଡ଼ି ଯାଉଛି ମଧ୍ୟ ତାତି ହେଇକରି।
ଖରା ଆଜ୍ଞା ପ୍ରବଳ ଖରା ହେଉଛି। 3-4 ଦିନ ହେଲାଣି ଖରା ପ୍ରବଳ ଏକ୍ସେସ୍ ହେଉଛି। ଆମେ ସକାଳୁ ଆସୁଛୁ, 8ଟା ବେଳେ ଗାଧା ପାଧା କରି ଆସୁଛୁ ଆଜ୍ଞା। ଆସିଲା ପରେ ଆଉ ଲୋକ ବାକ ନାହିଁ, ବେପାର ନାହିଁ, କିଛି ନାହିଁ। ବହୁତ ହଇରାଣ ହେଉଛୁ। ଖରା ଏତେ ଜୋରସୋର ହେଉଛି, ଆମେ ରହିପାରୁନୁ ଏଠି ବି।
ମାସେ ହେଲାଣି ଅନୁଗୁଳ ଜିଲ୍ଲାରେ ଚାରିଆଡ଼େ ଜଳୁଛି ଜଙ୍ଗଲ। ଏହାଛଡ଼ା ଜିଲ୍ଲାରେ ଥିବା ବ୍ୟାପକ କଳକାରଖାନା ଓ ଖଣି ଖାଦାନର ପ୍ରଭାବରେ ମଧ୍ୟ ପ୍ରତିବର୍ଷ ତାପମାତ୍ରା ବଢୁଛି। ଏସବୁର ନିରାକରଣ ପାଇଁ ବିଭିନ୍ନ ସ୍ଥାନରେ ଖୋଲା ହୋଇଛି ଜଳଛତ୍ର। ଗୃହପାଳିତ ପଶୁଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସେହିପରି ଅଂଶୁଘାତକୁ ଦୃଷ୍ଟିରେ ରଖି ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏନେଇ ପ୍ରଶାସନ ସଜାଗ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଖରା 10ଟାରୁ ଆଣିକି 12ଟା ଯାକେ, ପୁରା 4ଟା ଯାକେ ହେଉଛି ଖରା। ଆଉ ବର୍ତ୍ତମାନ ଦେହ ମୁଣ୍ଡ ଶୁଖି ଯାଉଛି, କିନ୍ତୁ ଦେହ ମୁଣ୍ଡ ଝାଳ ବାହାରୁଛି, ଅଙ୍କ ବାହାରୁଛି, ଏମିତି ପାଣି ତୁଠ ଥୁଟ ଶୁଖି ଯାଉଛି।
ନାଇଁ, ଦେଖନ୍ତୁ, କିଛି ଦିନ ପୂର୍ବରୁ ଜଙ୍ଗଲ ପୋଡ଼ି ବହୁତ ହେଇଛି ମାସେ ହେଲା ଏବଂ ଅଯଥାରେ ମଧ୍ୟ ଲୋକ ଜଙ୍ଗଲ ପୋଡ଼ୁଛନ୍ତି ଏବଂ ସେଇ ଦୃଷ୍ଟିରୁ ଗରମଟା ମଧ୍ୟ ଅଧିକା ହେଉଛି। ଦ୍ୱିତୀୟ କଥା, ଗତ 2-3 ଦିନ, 3-3 ଦିନ ହେଲାଣି ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଲାଣି ଏବଂ ଆଜି ମଧ୍ୟ 42-43 ଡିଗ୍ରୀ ହେଲା ଭଳିଆ ଅନୁଭୂତ ହେଉଛି। ତେଣୁ ପ୍ରବଳ ଗୁଳୁଗୁଳି ଏବଂ ଗରମ ସହ ଜୀବନଯାତ୍ରା ମଧ୍ୟ ବ୍ୟାହତ ହେଉଛି, ଲୋକ ହଇରାଣ ହେଉଛନ୍ତି ଏବଂ ଉତ୍ତାପ ବଢ଼ିଛି।
District headquarter hospital, sub division hospital, ସମସ୍ତ CHC PHCରେ ଗୋଟିଏ ଲେଖାଏଁ ଆମର ଆୟୁଷ ମାନେ ସ୍ପେଶାଲ ରୁମ୍ ଗୋଟିଏ ଲେଖାଏଁ ରହିବ। ଏବଂ ଆମର ଡ୍ରିଙ୍କିଂ ୱାଟର ସପ୍ଲାଇକି ଆଉ ଗୋଟିଏ ପ୍ରାଥମିକତା ଆମେ ଦେଉଛୁ। ଡ୍ରିଙ୍କିଂ ୱାଟର ସପ୍ଲାଇରେ ନିର୍ଦ୍ଦିଷ୍ଟ ଭାବରେ ଆମର ପ୍ରତି ପଏଣ୍ଟ ଗୁଡ଼ିକ କିଭଳି ଭାବରେ ନିୟମିତ ଭାବରେ ଚାଲୁ ହେବ। ଲେବର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର 11ଟାରୁ 3ଟା ନୋ ୱାର୍କିଂ ଆୱାର ସେଟାକୁ କରିଛନ୍ତି।
ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ତାହା ନିଶ୍ଚିତ ଭାବେ ଚିନ୍ତାର କାରଣ ହୋଇଛି। ଦୀର୍ଘ ଦିନ ଧରି ଆଦୌ ବର୍ଷା ନ ହେବା ଫଳରେ ଚାରିଆଡ଼େ କେବଳ ଶୁଖିଲା ଓ ଟାଙ୍ଗରା ଦେଖାଯାଉଛି। ଫଳରେ ତାପମାତ୍ରା ବଢୁଛି।
ଅସହ୍ୟ ହେଲାଣି ତାପମାତ୍ରା, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ତାପମାତ୍ରା ଯେଉଁପରି ଭାବରେ ବଢ଼ି ଚାଲିଛି, ଆଗାମୀ ଦିନରେ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି।
ତେଣୁ ଏବେଠୁ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
3 ଦିନ ଯାଏ ଜାଳିବ ଖରା। ଆଜିଠୁ 3 ଦିନ ଯାଏ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ଏହି ଜିଲ୍ଲାମାନଙ୍କରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ। ବର୍ତ୍ତମାନ ରାଜ୍ୟରେ 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ରେ ସର୍ବାଧିକ 42.2 ଓ ବାରିପଦାରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଭୁବନେଶ୍ୱରରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଶୁଷ୍କ ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ତାତି ବଢ଼ିବା ସହିତ ହିଟ୍ ୱେଭ୍ ଭଳି ସ୍ଥିତି ଉପୁଜିଛି।
Mainly westerly dry air lower level में है, लोकल हीटिंग में है, तो इसका वजह से अगला 3 दिन तक हीट वेव कंडीशंस का वार्निंग हम लोग दिया है। तो हीट वेव कंडीशन प्रिवेल करने का संभावना है अगला 3 दिन तक उड़ीसा का मेनी डिस्ट्रिक्ट्स में। डिस्ट्रिक्ट वाइज जो है, नॉर्थ इंटीरियर उड़ीसा का सभी डिस्ट्रिक्ट्स में, उसका साथ साउथ इंटीरियर का हमारा नुआपाड़ा, बोलांगीर, सोनपुर, बौद्ध, कालाहांडी, कोस्टल उड़ीसा का बालासोर, भद्रक, जाजपुर, कटक, खुर्दा, नयागढ़, ये सब डिस्ट्रिक्ट्स में हीट वेव वार्निंग अगला 3 दिन के लिए है।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅନ୍ତର୍ଗତ ଡିଏନ୍କେ ଏସ୍ଟି କଲୋନୀର ଏକ ଅଳିଆ ଗଦାରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏସ୍ଏନ୍ସିୟୁ ଘରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଶିଶୁର ଅବସ୍ଥାରେ ଉନ୍ନତି ଆସିଥିବା ଚିକିତ୍ସକ ପ୍ରକାଶ କରିଛନ୍ତି। ଉଦ୍ଧାର କରିବା ସମୟରେ ଶିଶୁଟିକୁ ପିମ୍ପୁଡ଼ି କାମୁଡ଼ି ଦେଇଥିଲା ବୋଲି ସେ କହିଛନ୍ତି। ଏପରି ଘଟଣାକୁ ନିନ୍ଦା କରିବା ସହିତ ଶିଶୁଟି କିପରି ବଞ୍ଚିଯିବ ତାହା ଚାହିଁବା ସହ ଯେଉଁମାନେ ଏହି ଶିଶୁକୁ ଫୋପାଡ଼ି ଦେଇଛନ୍ତି ତାକୁ ଉଚିତ ଦଣ୍ଡ ମିଳୁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଶିଶୁପୁତ୍ରଟି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ ବିଭାଗରେ ଚିକିତ୍ସା କରାଯାଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ସମୟରେ ତାର ଅବସ୍ଥା ଖରାପ ଥିଲା। ଓଜନ 1650 ଗ୍ରାମ ରହିଥିଲା। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି।
ଆମ ସାଇଡ୍ ଘର ଜଣେ ପିଉସୀ ତାଙ୍କେ ପାଣି ପକାଇବା ପାଇଁ ଆସିଥିଲେ। ଆସିଲା ତା ଦେହରେ ବୋଧେ ବାଜିଛି, ଛୋଟ ଛୁଆ କାନ୍ଦୁଥିଲେ। ସେ ଆମକୁ ଡାକିଲା, ଦେଖ କିଏ କାନ୍ଦୁଛି, ଛୁଆ ପିଲା ଲାଗୁଛି କାନ୍ଦିଲା ପରି। ତାପରେ ଆମେ ଡାକିକିନା ଯାଇକିନା ଦେଖିଲୁ ଦୌଡ଼ି, ହଁ ତ ଛୁଆ ପିଲା କାନ୍ଦୁଛି। ତାପରେ ଆମେ ସମସ୍ତଙ୍କୁ ଡାକିଲୁ, ଡାକିଲା ପରେ ଦେଖିଲୁ ଯେ ବସ୍ତା ଭିତରେ ତା ପଡ଼ିଛି।
ତାଙ୍କର ମାନେ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଯାଇଥିଲା, ଦେହଟା ବହୁତ ଅସୁସ୍ଥ ଥିଲା। ଆମେ ସାଙ୍ଗେ ସାଙ୍ଗେ ଦେଖିକି ତାକୁ ରିକଭର କଲୁ। ସେଇଠୁ ରିକଭର କରିକି ତାପରେ ସାଙ୍ଗେ ସାଙ୍ଗେ ସାଇଡ଼୍ରେ ନେଇକି ଆମେ ପୋଛାପୋଛି କରିକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ପରିସ୍ଥିତିରେ ଥିଲା ଛୁଆଟା, ଯାହା ଫଳରେ ତା ଜୀବନ ପ୍ରତି ବିପଦ ହେଇଯିବ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲରେ ତାଙ୍କୁ ଏସ୍ଏନ୍ସିୟୁରେ ଆଡ଼ମିଟ୍ କଲୁ।
ଆସିଲା ବେଳେ ପିଲାର ଅବସ୍ଥା ତ ବହୁତ ଖରାପ ଥିଲା। ଓଜନ କମ୍ ଅଛି, 1650 ଗ୍ରାମ ଅଛି। ଏଇଟା ଆଗରୁ ବି ଜନ୍ମ ହେଇଯାଇଛି, କିନ୍ତୁ ଏବେ ଟିକେ ଷ୍ଟେବୁଲ୍ ଅଛି। ସେଇଦିନ ହିଁ, କାଲି ହିଁ ଜନ୍ମ ସେ ଫ୍ରେଶ୍ ବେବିଟା, ଆଉ ମେଲ୍ ଚାଇଲ୍ଡ ଅଛି।
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଉତ୍ତେଜନା। ଆସନ୍ତା 31 ତାରିଖରେ ପରୀକ୍ଷା, ହେଲେ 9 ଛାତ୍ରଛାତ୍ରୀ ଓ 13 କର୍ମଚାରୀଙ୍କୁ ମିଶାଇ 22 ଜଣ କରୋନାରେ ଆକ୍ରାନ୍ତ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଇ ସ୍କୁଲ ପରିସରକୁ ସାନିଟାଇଜ କରାଯାଇଥିଲା, କିନ୍ତୁ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବାକୁ ବାତିଲ କରି ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି। ଏନେଇ ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଶନିବାର ଦିନ ଇଞ୍ଜିନିୟରିଂ ସ୍କୁଲରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ତେବେ ଭୟଭୀତ ହୋଇ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷାକୁ ବାତିଲ କରି ଅନଲାଇନରେ ପରୀକ୍ଷା ଓ ପାଠ ପଢ଼ାଇବା ଦାବିରେ ଅଡ଼ି ବସିଛନ୍ତି।
ଆମର ଏଠି ଦାବି ହେଉଛି କି ଯେ 2020ରେ ଆମର କରୋନା ଆସିଥିଲା, ଆଜି ପୁଣି ଥରେ ମାନେ ଭଲ ହେଇଯାଇଥିଲା କରୋନା, ତଥାପି ଆମର ପୁଣି ମାନେ ଲେଉଟୁଛି କରୋନା। ସେଥିରେ ଆମର ଜେଇଏସ୍ରେ ବହୁତ ମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଛାତ୍ରଙ୍କର ବହୁତ କରୋନା ପଜିଟିଭ ବାହାରିଛି। ଏହି ପରିସ୍ଥିତିରେ ବି କାଲି ହେଉଛନ୍ତି ଆମର ସିନିୟର ଭାଇଙ୍କର ପରୀକ୍ଷା, ସେଥିରେ ବି ଆମର ଏଠି ଅଫଲାଇନ୍ ମାନେ ପରୀକ୍ଷା ହେବା ପାଇଁ କହୁଛନ୍ତି, ଯାହାକି ଆମକୁ କରୋନା ବ୍ୟାପିଯିବାର ବହୁତ ମାନେ ଆମର ସମ୍ଭାବନା ଅଛି। ଆମେ ଦାବି କରୁଛୁ ଯେ ଆମର ଏଠି ଅନଲାଇନ୍ ପରୀକ୍ଷା ହେଉ, ଅନଲାଇନ୍ ପାଠ ପଢ଼ା ହେଉ।
हम लोगों का ऑफलाइन एग्जाम स्टार्ट होगा, वो कल से स्टार्ट होने वाला है और कोरोना का इतना रिजल्ट भी आया हुआ है। तो हम लोग ये चाहते हैं कि कॉलेज ये एक लिख के दे दे पेपर में कि कॉलेज में अगर कोरोना का मतलब सारा प्रिकॉशन बरतने के बाद भी अगर किसी को कुछ हुआ तो कॉलेज उसका जिम्मा लेगा या फिर एससीटीबीटी उसका जिम्मा लेगा। तो हम लोग ऑफलाइन देने के लिए रेडी हैं।
या अगर ये नहीं हो सकता तो हम अपना जान का रिस्क लेके, ना हमारा पेरेंट्स राजी हो रहे हैं ना हम लोग राजी है इस बात के लिए, अपना ज़िंदगी का रिस्क लेके हम लोग पेपर लिखने नहीं आ सकते।
ସେମାନେ କହିଲେ ଆମର ଅନଲାଇନ୍ ପରୀକ୍ଷା ହେଉ ବୋଲି, ଅଫଲାଇନ୍ ପରୀକ୍ଷା ନ ହେଉ। ସେଟା ଆମ ହାତରେ ନାହିଁ। ପିଲାମାନଙ୍କୁ କହିଛୁ ତୁମେମାନେ ରିଟର୍ନ ଷ୍ଟେଟମେଣ୍ଟ ଦିଅ, ତୁମର କ'ଣ ଅସୁବିଧା ହେଉଛି ଅଫଲାଇନ୍ ପରୀକ୍ଷାରେ, କାହିଁକିନା ଇନଷ୍ଟିଚ୍ୟୁସନ୍ ରେଡ଼ି ଅଛି ପରୀକ୍ଷା କରିବା ପାଇଁ, ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ ପରୀକ୍ଷା ଆମେ କଣ୍ଡକ୍ଟ କରିପାରିବୁ। କିନ୍ତୁ ପିଲାମାନେ ଯେତେ ଅସୁବିଧା କହୁଛନ୍ତି ସେମାନଙ୍କୁ ରିଟର୍ନ ଷ୍ଟେଟମେଣ୍ଟ ମାଗିଛୁ, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଅଫଲାଇନ୍ ପରୀକ୍ଷା ବାତିଲ କରିବା ଦାବିରେ ରାଉରକେଲା ଉତ୍କଳମଣି ଗୋପବନ୍ଧୁ ଯାନ୍ତ୍ରିକ ଅନୁଷ୍ଠାନରେ ମଧ୍ୟ ବିଦ୍ୟାର୍ଥୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ ସମ୍ମୁଖ ରାସ୍ତା ଅବରୋଧ କରିବା ସହିତ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟାର୍ଥୀଙ୍କ ଦାବି, କୋଭିଡ ଟେଷ୍ଟ ନକରି କିପରି ଅଫଲାଇନ୍ ପରୀକ୍ଷା ପାଇଁ କାଉନସିଲ ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ନ ହେଲେ ସେମାନେ ପରୀକ୍ଷା ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ବିଦ୍ୟାର୍ଥୀଙ୍କ ଲିଖିତ ଦାବି ଆମେ କାଉନସିଲକୁ ପଠାଇଛୁ, କାଉନସିଲ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେବ। ଅନ୍ୟପଟେ ଡିଏଭି ପଲିଟେକ୍ନିକ୍ କଲେଜର ବିଦ୍ୟାର୍ଥୀମାନେ ମଧ୍ୟ ଅନଲାଇନ୍ ପରୀକ୍ଷା ଦାବି କରି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ନୂଆପଡ଼ାରୁ ଛତିଶଗଡ଼ ବସ୍ ବନ୍ଦ। ନୂଆପଡ଼ାରେ କରୋନା ସଂକ୍ରମଣ ବୃଦ୍ଧି ପ୍ରସଙ୍ଗ ନେଇ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଛତିଶଗଡ଼ରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ରାଜଧାନୀରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 45 ବର୍ଷରୁ ଅଧିକ ବୟସ୍କ ଶିକ୍ଷକଙ୍କୁ ଦିଆଯିବ ଟିକା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଏପ୍ରିଲ 1 ତାରିଖରୁ ଟିକାକରଣକୁ ବ୍ୟାପକ କରାଯିବ। ବର୍ତ୍ତମାନ ଦିନକୁ ପ୍ରାୟ 1000 ଟେଷ୍ଟିଂ କରାଯାଉଛି, ଆଗକୁ ଆହୁରି ବଢ଼ିବ। ଉଠା ଦୋକାନୀ, ମଲ୍ କର୍ମଚାରୀ, ରେଷ୍ଟୁରାଣ୍ଟ କର୍ମଚାରୀ, 45ରୁ ଅଧିକ ବୟସର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଏଭଳି ପାଖାପାଖି 20,000ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସୋମବାର ବାଲାଜୀ ଆପାର୍ଟମେଣ୍ଟରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି।
ଆପଣ ଦେଖିବେ କି ଯେଉଁ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରେ ବି ସେଇଟା ବି ଇନଷ୍ଟ୍ରକ୍ସନ୍ ଅଛି କି ଯେଉଁ ଟିଚର 45 ଏଜ୍ ଗ୍ରୁପକୁ ଉପରେ ଅଛନ୍ତି, ସବୁଙ୍କୁ ମ୍ୟାକ୍ସିମମ୍ ଭ୍ୟାକ୍ସିନେସନ୍ ପାଇଁ ଟାର୍ଗେଟରେ ରଖାଯାଉ। ସୋ ଆମେ ଏବେ vaccination and this kind of small small restrictions enforcement ଇଏ ଉପରେ ହିଁ ସୋଶାଲ ଡିଷ୍ଟାନ୍ସିଂର ଏନଫୋର୍ସମେଣ୍ଟ ସେ ସବୁ କରିବା ପାଇଁ ଚେଷ୍ଟା କରୁଛୁ। ରାଣ୍ଡମଲି ଆମେ ଗୁଡ଼ାଏ ସ୍କୁଲ୍ସକୁ ବି ଟେଷ୍ଟ କରିଥିଲୁ and we have checked many hostels also କି ସେ ଜାଗାରେ ଯେଉଁ ଫୁଡ୍ ପ୍ରିପାରେସନ୍ ହେଉଛି ସେଟା କେମିତି ଠିକ୍ରେ କରୁଛନ୍ତି।
ଆଜି ରାଜ୍ୟରେ 218 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 129, ସ୍ଥାନୀୟ ଅଞ୍ଚଳରୁ 89 ଜଣ ଚିହ୍ନଟ ହୋଇଛନ୍ତି। ଆଜି ବରଗଡ଼ରେ ସର୍ବାଧିକ 34, ନୂଆପଡ଼ାରେ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 26, ଖୋର୍ଦ୍ଧାରୁ 25, କଟକରୁ 16, କଳାହାଣ୍ଡି 13, ଅନୁଗୁଳରେ 12 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 3,40,620କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 3,36,809 ଜଣ। ସେହିପରି ଏବେ 1837 ଜଣ ଚିକିତ୍ସାଧୀନ ଅଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଦଳୀୟ କାର୍ଯ୍ୟାଳୟରେ ଦିବଂଗତ ବାପାଙ୍କ ଆସନ ଓ ଫଟୋଚିତ୍ରକୁ ପ୍ରଣାମ କରିବା ସହ ଆଶୀର୍ବାଦ ନେଇଥିଲେ। ତାପରେ ଶୋଭାଯାତ୍ରାରେ ବାହାରିଥିଲେ। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ପିପିଲି ବଜାର ଦେଇ ପୁରୀ ଯାଇଥିଲେ। ସେଠାରେ ପହଞ୍ଚି ସେ ନାମାଙ୍କନ ଭରିଥିଲେ। ଏହି ଅବସରରେ ଦଳର ଅନେକ ବରିଷ୍ଠ ନେତାଙ୍କ ସହ ପୁରୀ ଜିଲ୍ଲାର ବରିଷ୍ଠ ନେତା ଓ କିଛି ମନ୍ତ୍ରୀ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଦଳର ସାଂସଦ ପିନାକୀ ମିଶ୍ର, ବିଧାୟକ ପ୍ରଣବ ବଳବନ୍ତରାୟ, ଉମାକାନ୍ତ ସାମନ୍ତରାୟ ପ୍ରମୁଖ।
ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମୋ ଉପରେ ଭରସା ରଖି ମୋତେ ପିପିଲି ବାଇ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ବିଜେଡ଼ିର କରିଥିବାରୁ। ମୋର ଆଶା ଏବଂ ଭରସା ଅଛି ଯେ ବାପାଙ୍କର ଯେତିକି ଆଶୀର୍ବାଦ ଏବଂ ମାଆଙ୍କର ଯେତିକି ଆଶୀର୍ବାଦ ଅଛି ଏବଂ ଯେତିକି ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କ ମାନଙ୍କଠୁ ମିଳୁଛି, ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବାର ସମ୍ଭାବନା। ମୁଖ୍ୟ ମୁଦ୍ଦା ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ବାପାଙ୍କର ଯେଉଁ ଡେଥ୍ ଯୋଗୁଁ ବହୁତ ପ୍ରୋଜେକ୍ଟ ଅଧାରେ ରହିଯାଇଛି, ବହୁତ କାମ ବନ୍ଦ ହେଇଯାଇଛି ଅଧାରେ, ତାକୁ କେମିତି କମ୍ପ୍ଲିଟ୍ ହେବ ମୋର ପ୍ରଥମ ଲକ୍ଷ୍ୟ ରହିବ।
ଆଜି ନବୀନ ବାବୁଙ୍କର ଆଶୀର୍ବାଦ, ତାଙ୍କର ପୁଅ ତାଙ୍କର ଯୋଗ୍ୟ ସନ୍ତାନ ରୁଦ୍ର ଉପରେ ପଡିଛି। ନବୀନ ବାବୁ ଆଶୀର୍ବାଦ କରିକି ରୁଦ୍ରକୁ ଟିକଟ ଦେଇଛନ୍ତି। ରୁଦ୍ର ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଯାହା ଫଳାଫଳ ପ୍ରତି ବାଇ ଇଲେକ୍ସନରେ ହେଇଛି ବିଗତ 25 ବର୍ଷରେ, ସେହି ଫଳାଫଳ ହେବ। ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ଏବଂ ସାଥୀ ମହାରଥୀଙ୍କର ଯେଉଁ ଗୋଟେ ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ପୂରଣ କରିବ ତାଙ୍କର ପୁଅ ରୁଦ୍ର ମହାରଥୀ। ନବୀନ ବାବୁଙ୍କର ହାତ ମୁଠା ଟାଣ କରିବ। ଗୋଟେ ଜଣେ ନୂଆ ଯୁବକ ନେତା ଜନ୍ମ ନେଇଛନ୍ତି ପିପିଲି ମାଟିରେ।
ନିର୍ବାଚନ ଶଙ୍ଖ ସପକ୍ଷରେ ଯିବ। ସଂଯୋଗକୁ ଏପ୍ରିଲ 17 ହେଉଛି ଯେଉଁଦିନ ଭୋଟ ହେବ, ସେଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ତେଣୁ ଏ ଯେଉଁ ସଂଯୋଗ, ଏହା ପ୍ରମାଣ କରୁଛି ବିଜୁବାବୁଙ୍କ ପାଇଁ ପିପିଲି ଡେଲାଙ୍ଗରେ ଯେଉଁ ଭଲ ପାଇବା ଥିଲା, ପ୍ରଦୀପ ମହାରଥୀଙ୍କୁ ବିଜୁବାବୁ ରାଜନୀତିକି ଆଣିଥିଲେ ଏବଂ ଯେଉଁ ହାଇଟ୍ ପର୍ଯ୍ୟନ୍ତ ଆଜି ଯାଇଛନ୍ତି, ସେ ସଦାବେଳେ ପ୍ରଦୀପ ମହାରଥୀ କୁହନ୍ତି ବିଜୁବାବୁଙ୍କ ପାଇଁ ମୁଁ ଆଜି ଆସିଛି। ତେଣୁ ବିଜୁବାବୁଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ଭଲ ପାଇବା ରୁଦ୍ର ପାଇଁ ଏପ୍ରିଲ 17ରେ ଭୋଟରେ ରୂପାନ୍ତରିତ ହେବ। ମେ 2ରେ ଆପଣମାନେ ଦେଖିବେ ପୁଣି ମହାରଥୀ ପିପିଲି ଡେଲାଙ୍ଗରେ ନିର୍ବାଚିତ ହେଇଛି।
ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ଗଭୀର ବିଶ୍ୱାସ, ପିପିଲିର ଭୋଟର ଭାଇ ଏବଂ ଭଉଣୀମାନେ ଶଙ୍ଖ ଚିହ୍ନରେ ଯେଉଁ ମୂଲ୍ୟବାନ ଭୋଟ ଖଣ୍ଡିକ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ଜଣେ ଜିନିୟସଙ୍କ ପରିଚୟ ଛୋଟ ବୟସରୁ ହିଁ ଜଣାପଡ଼ିଥାଏ। ସେମାନେ ନିଜର କମାଲ ଛୋଟ ବେଳୁ ହିଁ ଦେଖାଇବା ଆରମ୍ଭ କରିଥାନ୍ତି। ନେଟୱାର୍କ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଆମେ ଏପରି 21 ଜିନିୟସ୍ ପିଲାଙ୍କୁ ଆପଣଙ୍କ ସହ ପରିଚିତ କରାଇଛୁ। ସେମାନଙ୍କର ଉତ୍ସାହ ବଢ଼ାଇଥିଲେ ଆମର କିଛି ଖାସ୍ ଅତିଥି। ଆସନ୍ତୁ ଦେଖିବା କିପରି ଥିଲା ଆମର ଏହି ଖାସ୍ ଯାତ୍ରା।
Hello and welcome to Byju's Young Genius. मैं हूं आनंद नरसिम्हन और ये मेरा सौभाग्य है कि मैं इस मंच पर खड़ा हूं। वो मंच जो पिछले 10 हफ्तों से आपको देश के यंग जीनियसेस से मिलवा रहा है। हमारे पास देश के हर हिस्से से सैकड़ों हजारों एंट्रीज आई थी और उनमें से कुछ खास को चुनने के लिए हमारी जूरी ने कई दिनों तक एक एक को अच्छे से जांचा और परखा।
अच्छा, फ्लूट में वो तुम वो फ्लटर कर सकते हो? तेरे
कान्हा, तुमने माखन खाया? पक्का? झूठ। इधर आओ। ये हांडी किसने तोड़ी? उसने तोड़ी। तुमने कुछ नहीं किया? हाँ? और ये हाथ पे क्या लगा हुआ है इतना सारा माखन? उसने लगाया? होली है आज, माखन की होली है।
मैं करके दिखाती हूँ, वो आप करके दिखाओ।
अब अच्छा, अब पूजा कुछ करके दिखाई वो आप।
अरे वाह,
तो जंपिंग क्लैप पुशअप।
29th September 2017.
Friday.
How do you know that? How is that possible?
Genius, young genius.
ସମୟ ହୋଇଛି ଆଜି ପାଇଁ ଗାଁ ଗହଳିରେ ଖବର ଏତିକି। ନମସ୍କାର।